Sharma Team India T20 captain. ସାଥୀ ଓପନର କେଏଲ୍ ରାହୁଲ ଉପ ଅଧିନାୟକ ନିଯୁକ୍ତ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ କୋହଲିଙ୍କ ସମେତ ପାଞ୍ଚ ବରିଷ୍ଠଙ୍କୁ ବିଶ୍ରାମ। ଭାରତୀୟ କ୍ରିକେଟରେ ଏବେ ନୂଆ ଯୁଗ। କୋଚ୍ ରାହୁଲ ଦ୍ରାବିଡ ଓ ନବନିଯୁକ୍ତ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ନୂଆ ଯୋଡ଼ି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ପୂର୍ବ ଆକଳନ ମୁତାବକ ରୋହିତ ଶର୍ମା ଟି20 ଦଳର ଅଧିନାୟକ ହୋଇଛନ୍ତି। କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ମିଳିଛି। ଏହି ସିରିଜ୍ ପାଇଁ ବିରାଟ କୋହଲିଙ୍କ ସମେତ ପାଞ୍ଚ ଜଣ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଆଉ କିଛି ଏଥିରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 17ରୁ ଭାରତରେ ଖେଳା ହେବାକୁ ଥିବା ଟି20 ସିରିଜ୍ ପାଇଁ ଋତୁରାଜ ଗାଏକ୍ୱାଡ, ଭେଙ୍କଟେଶ ଆୟର, ଅଭେଶ ଖାନ ଓ ହର୍ଷଲ ପଟେଲଙ୍କ ଭଳି ନୂଆ ମୁହଁ ସାମିଲ ହୋଇଥିବା ବେଳେ ଶ୍ରେୟସ ଆୟର, ମହମ୍ମଦ ସିରାଜ, ୟଜୁବେନ୍ଦ୍ର ଚହଲ, ଦୀପକ ଚହର ଓ ଅକ୍ଷର ପଟେଲ ଦଳକୁ ଫେରିଛନ୍ତି। ଟି20 ବିଶ୍ୱକପ୍ ଭାରତୀୟ ଦଳରୁ ବିରାଟ କୋହଲିଙ୍କ ସମେତ ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଶାର୍ଦ୍ଦୁଲ ଠାକୁର, ବରୁଣ ଚକ୍ରବର୍ତ୍ତୀ ଓ ରାହୁଲ ଚହରଙ୍କୁ ଦଳରେ ସାମିଲ କରାଯାଇନାହିଁ। ନଭେମ୍ବର 17ରେ ଜୟପୁରରେ ପ୍ରଥମ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 19ରେ ରାଞ୍ଚିରେ ଦ୍ୱିତୀୟ ଏବଂ ତୃତୀୟ ଟି20 କୋଲକାତାରେ 21ରେ ଖେଳାଯିବ। ଏହାପରେ ଆରମ୍ଭ ହେଉଥିବା ପ୍ରଥମ ଟେଷ୍ଟରେ ମଧ୍ୟ ବିରାଟ କୋହଲି ବିଶ୍ରାମ ନେଉଥିବାରୁ ରୋହିତ ଶର୍ମା ସେହି ମ୍ୟାଚ୍ରେ ଅଧିନାୟକତ୍ୱ କରିବେ ବୋଲି ସୂଚନା ମିଳିଛି। Bureau report, Rising Odisha.